ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ଆଉ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଆପଣ ମାତ୍ର 10 ମିନିଟ୍ ଏହି ଭିଡ଼ିଓକୁ ଦିଅନ୍ତୁ ଆଉ ଏହି ଭିଡ଼ିଓରୁ ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଶ୍ରାବଣ ମାସଠାରୁ ବଦଳିବା ପାଇଁ ଯାଉଅଛି। କାହିଁକି ନା କେତେ ସବୁ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଙ୍କର ଭାଗ୍ୟସ୍ଥାନକୁ ଚଳନ ହେଉଅଛି ଏବଂ ଶନିଦେବ, ଯିଏକି ଆପଣଙ୍କର ଯୁଗକାରକ ଗ୍ରହ ଶନିଦେବ, ସେ ବକ୍ରି ହେବା ପାଇଁ ଯାଉଛନ୍ତି। ତ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟା ଗୁଡ଼ିକର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁଣି ଥରେ ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଦେଖନ୍ତୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି ଆଉ ମଙ୍ଗଳଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ସହିତ ଶନି ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି, ଯେଉଁ କାରଣରୁ ଆପଣଙ୍କର ଜୀବନରେ କିଛି ବଡ଼ ଘଟିବା ପାଇଁ ଯାଉଅଛି। ମହାଦେବଙ୍କର କୃପା କାରଣରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଗୁଡ଼ିକର ଅନ୍ତ ହେବା ପାଇଁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ତୁଳା ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଦେଖନ୍ତୁ, ଶୁକ୍ର ଯିଏକି ଆପଣଙ୍କ ରାଶିର ଅଧିପତି, ସେ ପୂର୍ବରୁ ଆପଣଙ୍କର କୁଣ୍ଡଳୀରେ ଅଷ୍ଟମ ଘରେ ଥିଲେ, ଯେଉଁ କାରଣରୁ ଆପଣଙ୍କ ଶରୀରରେ ସ୍ୱାସ୍ଥ୍ୟଗତ ଅନେକ ସମସ୍ୟା ଦେଖାଦେଉଥିଲା। ସବୁବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲା। ଆପଣଙ୍କର ଅନେକ ଧନଜନିତ ସମସ୍ୟା ଦେଖାଯାଉଥିଲା। ଆପଣଙ୍କର ଧନ ଅଟକି ରହିଯାଇଥିଲା ଏବଂ ଆପଣ ଯେତେ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ସେହି ପରିଶ୍ରମର ସଫଳତା ପ୍ରାପ୍ତି ହୋଇପାରୁନଥିଲା। ଆପଣ କାହାଠାରୁ ଋଣ ନେଇଥିଲେ, କିନ୍ତୁ ସେହି ଋଣକୁ ଆପଣ ଶୁଝି ପାରୁନଥିଲେ। ଆପଣଙ୍କ ଉପରେ ଋଣର ଭାର ବଢ଼ିଯାଇଥିଲା। ଘର ଏବଂ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ନାନା ପ୍ରକାରର ସମସ୍ୟା ଗୁଡ଼ିକ ଦେଖାଦେଉଥିଲା। ଅଯଥା ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ସବୁ ହେଉଥିଲା। ସମାଜରେ ଆପଣଙ୍କର ଜମାରୁ ବି ମାନ ସମ୍ମାନ ନଥିଲା। କୌଣସି ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତାଗ୍ରସ୍ତ ଥିଲେ। ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟରେ ଲସ୍ ସହିବା ପାଇଁ ପଡ଼ୁଥିଲା। ପ୍ରେମ ଜୀବନରେ ମଧ୍ୟ ନାନା ପ୍ରକାରର ସମସ୍ୟା ଗୁଡ଼ିକ ଦେଖାଦେଉଥିଲା। ତେବେ ଏହିଭଳି ସବୁ ଯାହା ବି କିଛି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଚାଲୁଥିଲା, ତେବେ ତାହା ବର୍ତ୍ତମାନ ଦୂର ହେବା ପାଇଁ ଯାଉଅଛି। ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ସବୁଠାରୁ ପ୍ରଥମ କଥାଟି ଏହା ଅଟେ କି ଶୁକ୍ର, ଯିଏକି ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି, ସେ ପୂର୍ବରୁ ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ଘରେ ଥିଲେ, ଯେଉଁ କାରଣରୁ ଆପଣ ସମସ୍ୟାରେ ଗତି କରୁଥିଲେ। କିନ୍ତୁ ଏହି ଶ୍ରାବଣ ମାସଠାରୁ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ, ଅର୍ଥାତ୍ ଶୁକ୍ର ଆପଣଙ୍କର ସେ ନବମ ସ୍ଥାନରେ ଚଳନ କରିବେ ଏବଂ ବୃହସ୍ପତି ମଧ୍ୟ ସେ ପୂର୍ବରୁ ଆପଣଙ୍କର ଭାଗ୍ୟ ଭାବରେ ଅଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ପ୍ରବଳ ହେବା ପାଇଁ ଯାଉଅଛି। ଏହି ଶ୍ରାବଣ ମାସଠାରୁ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାହାଯ୍ୟ କରିବା ଆରମ୍ଭ କରିଦେବ। ଆପଣଙ୍କୁ ସମସ୍ତ କର୍ମରେ ଏବଂ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବ। ସର୍ଟକଟ୍ ତରିକାରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଏହି ଶ୍ରାବଣ ମାସରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ମନ ସର୍ବଦା ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଏହି ଶ୍ରାବଣ ମାସଠାରୁ ଆପଣ ଏକ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣ ତାହା ନିଜର ମାଇଣ୍ଡରେ ଭାବିପାରନ୍ତି କିମ୍ବା କୌଣସି ପ୍ରକାରର ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। କୌଣସି ଏକ ବଡ଼ ନିବେଶ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଆପଣଙ୍କର ଭବିଷ୍ୟତରେ ସଫଳତା ଆଣିକରିଦେବ। ଯେଉଁ ବ୍ୟକ୍ତିବିଶେଷମାନେ trading, share market, stock market ଏହିସବୁ କିଛିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କ ଭାଗ୍ୟର ସାହାଯ୍ୟ ତ ନିଶ୍ଚୟ ରୂପରେ ମିଳିବ। ଏହା ସହିତ ସେମାନଙ୍କୁ ଆକସ୍ମିକ ଭାବରେ ଧନ ମଧ୍ୟ ନିଶ୍ଚୟ ରୂପରେ ସେଥିରୁ ପ୍ରାପ୍ତି ହେବ। ଆପଣ ନିଜେ ହିଁ ଦେଖିବେ ଯେ ଚାରି ଦିଗରୁ ଆପଣଙ୍କୁ କେବଳ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଏହା ସହିତ ସମାଜରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ଆପଣଙ୍କର ମାନ ପ୍ରତିଷ୍ଠା ଇତ୍ୟାଦି ସବୁ ବଢ଼ିବ।
ଗୁରୁ ଆପଣଙ୍କର ସେ ନବମରେ ଥିବା କାରଣରୁ ଆପଣଙ୍କର ଭାଗ୍ୟ ଉଦୟ ହେବ। ଏହା ସହିତ ସମାଜରେ ଆପଣଙ୍କୁ ନିଶ୍ଚୟ ରୂପରେ କିଛି ନା କିଛି ସମ୍ମାନ ନିଶ୍ଚୟ ରୂପରେ ପ୍ରାପ୍ତ ହୋଇପାରେ। ଏହି ଶ୍ରାବଣ ମାସ ପରେ ଆପଣ କୌଣସି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କିମ୍ବା ନୂତନ ଘର ଇତ୍ୟାଦି ଆପଣ ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି ଏବଂ ଆପଣଙ୍କର ମନ ବଳାଇ ପାରନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ସେ ଆପଣଙ୍କର ଏଠାରେ ବସି ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ସେ ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହା ସହିତ ସେ ଆପଣଙ୍କର ପଞ୍ଚମ ଭାବକୁ ମଧ୍ୟ ଦେଖୁଛନ୍ତି। ପ୍ରଥମ ଭାବକୁ ଦେଖିବାର ମାନେ ହେଲା, ଯଦି ଆପଣଙ୍କର ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ତେବେ ସେହି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ଏହା ସହିତ ଆପଣ ସ୍ୱାସ୍ଥ୍ୟବାନ ମଧ୍ୟ ଅନୁଭବ କରିବେ। ଆଉ ଆପଣ ଏକ୍ସରସାଇଜ କରିବା ଆରମ୍ଭ କରିନେବେ, ଯୋଗ, ପ୍ରାଣାୟାମ ଇତ୍ୟାଦି ଆପଣ କରିବେ, କାହିଁକି ନା ଆପଣଙ୍କର ଟିକିଏ ମୋଟାପଣ ବଢ଼ିପାରେ, ସମୟ ସମୟରେ ପେଟଜନିତ ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣ ବାହାର ଖାଦ୍ୟ ଗୁଡ଼ିକ ଠାରୁ ଟିକିଏ ଦୂରାଇ କରି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, ଆପଣଙ୍କ ଭିତରେ ବୁଦ୍ଧି ବଢ଼ିବ, କାହିଁକି ନା ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ଗୁରୁ ଆପଣଙ୍କର ନବମ ଭାବରେ ବସି ସେ ଆପଣଙ୍କର ତୃତୀୟ ଭାବ, ପରିଶ୍ରମର ଭାବକୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିପାରେ। ଏହା ସହିତ ଆପଣ କୌଣସି ଛୋଟମୋଟ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁ ବ୍ୟକ୍ତି ବିଶେଷ ମାନେ ୟୁଟ୍ୟୁବରେ କାମ କରୁଛନ୍ତି କିମ୍ବା କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି କିମ୍ବା ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ କ୍ଷେତ୍ରରେ ସେମାନେ କାମ କରୁଛନ୍ତି କିମ୍ବା କାଉନସେଲିଂ କିମ୍ବା ଟୁର୍ ଇତ୍ୟାଦି କ୍ଷେତ୍ରରେ ସେମାନେ କାମ କରୁଛନ୍ତି, ଆଉ ଯେଉଁମାନଙ୍କର ବ୍ୟୁଟି ପାର୍ଲର ରହିଛି କିମ୍ବା ଯେଉଁମାନେ ମଡେଲିଂ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ଏହି ଶ୍ରାବଣ ମାସ ପରେ ଅନେକ ଗୁଡ଼ିଏ ସଫଳତା ସବୁ ଦେଖିବା ପାଇଁ ମିଳିବ। ଏବଂ ଗୁରୁ ବୃହସ୍ପତି ସେ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ସେ ଆପଣଙ୍କର ତ୍ରିକୋଣ ଭାବକୁ ମଧ୍ୟ ଦେଖୁଛନ୍ତି। ଏହା ସହିତ ଜାଣି ରଖନ୍ତୁ ଯେ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ଏଜୁକେସନର ଭାବ, ଆପଣଙ୍କର ସନ୍ତାନର ଭାବ। ଏହା ସହିତ ତାହା ମଧ୍ୟ ଆପଣଙ୍କର ପୂର୍ବ ଜନ୍ମର କର୍ମର ଭାବ ମଧ୍ୟ ହୋଇଥାଏ। ଆପଣଙ୍କର ପଞ୍ଚମ ଭାବର ଅଧିପତି ଶନିଦେବ ମଧ୍ୟ ସେ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି। ସେ ବକ୍ରି ହୋଇକରି ଆପଣଙ୍କୁ ଆପଣଙ୍କର ପଞ୍ଚମ ଭାବର ଫଳ ପ୍ରଦାନ କରାଇବେ। ତେବେ ଯଦି ଆପଣଙ୍କର ପ୍ରେମ ଜୀବନରେ ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ସେମାନଙ୍କର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ସେମାନଙ୍କର କଥାବାର୍ତ୍ତା ମଧ୍ୟ ପୁଣି ଆରମ୍ଭ ହୋଇପାରେ। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ସିଙ୍ଗିଲ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ପାର୍ଟନର ମିଳିଯାଇପାରନ୍ତି। ଏହା ସହିତ ଆପଣଙ୍କର ଭଲ ପାଇବା ମଧ୍ୟ ବିବାହର ରୂପ ନେଇପାରେ। ଆପଣଙ୍କ ଗୃହରେ ବିବାହର କଥା ମଧ୍ୟ ଫାଇନାଲ ହୋଇପାରେ। ଆପଣଙ୍କର ବିବାହର ବୟସ ହୋଇଯାଇଥିଲେ ଆପଣଙ୍କର ଘରକୁ ବିବାହ ପାଇଁ ପ୍ରସ୍ତାବ ମାନ ଆସିପାରେ ଏବଂ ଫାଇନାଲ ମଧ୍ୟ ହୋଇପାରେ। ଆଉ ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ ଚିନ୍ତିତ ରହିଥିଲେ, ସେମାନଙ୍କୁ ଏହି ଶ୍ରାବଣ ମାସ ପରେ ସନ୍ତାନ ସୁଖର ପ୍ରାପ୍ତି ହେବା ପାଇଁ ଯାଉଅଛି, କାହିଁକି ନା ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହିଅଛି। ତେଣୁ ଆପଣଙ୍କୁ ସନ୍ତାନ ସୁଖ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତ ହେବ। ଶିକ୍ଷା କ୍ଷେତ୍ରକୁ ନେଇକରି ଆପଣ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। କୌଣସି ପ୍ରକାରର ଏକ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରନ୍ତି। କୌଣସି ଏକ ନୂତନ ସ୍ଥାନରେ ଆଡ଼ମିସନ୍ ଆପଣ କରିପାରନ୍ତି। ପାଠ ପଢ଼ିବା ପାଇଁ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଏହି ଶ୍ରାବଣ ମାସରେ ଯଦି କିଛି ବି ଆପଣଙ୍କର ଏକ୍ଜାମ୍ ରହିଛି, ତ ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯଦି କୌଣସି ପ୍ରକାରର ସରକାରୀ ପରୀକ୍ଷା ରହିଛି, ତେବେ ସେହି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ତ ପ୍ରାପ୍ତି ହେବ। ତେଣୁକରି ଆପଣ ଚେଷ୍ଟା ଜାରି ରଖନ୍ତୁ। ଦେଖନ୍ତୁ, ବୁଧ ଆପଣଙ୍କର ଦଶମ ଭାବରେ କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ଶନି ମଧ୍ୟ ଶୁଭ ସ୍ଥିତିରେ ଅଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଏକାଦଶ ଭାବରେ ଶୁଭ ଭାବରେ ଅଛନ୍ତି। ତେଣୁ ଆପଣ କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ନୂଆ ନୂଆ କାମ ଗୁଡ଼ିକ ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣ ପୂର୍ବରୁ ଚାକିରି କରିଛନ୍ତି, ତେବେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୁଗ ବନୁଅଛି। ଆଉ ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଚାକିରି ବାକିରି ନାହିଁ, ତେବେ ସେମାନଙ୍କୁ କୌଣସି ଏକ ନୂତନ ଚାକିରି ମଧ୍ୟ ପ୍ରାପ୍ତିଟିଏ ହୋଇପାରେ। ତେଣୁ ଆପଣ ଆପଣଙ୍କର ଚେଷ୍ଟାକୁ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କାର୍ଯ୍ୟକୁ ନେଇକରି ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆଉ ବିଦେଶରେ ରହି ଯେଉଁମାନେ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅବଶ୍ୟ ରୂପରେ ସଫଳତା ପ୍ରାପ୍ତି ହେବ। ସୂର୍ଯ୍ୟ ସେ ଆପଣଙ୍କର ଲାଭ ଘରେ ଥିବାରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କୌଣସି ଗୋଟିଏ ବଡ଼ ଇଚ୍ଛା ଆପଣଙ୍କର ନିଶ୍ଚୟ ଭାବରେ ପୂରଣ ହେବ।
ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ, ପିତାଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ମାର୍କେଟରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଦେଖନ୍ତୁ, ସୂର୍ଯ୍ୟ ସେ କେତୁଙ୍କ ସହିତ ବିରାଜମାନ ଅଛନ୍ତି। ଲାଭ ହେଲେ ମଧ୍ୟ ଆପଣଙ୍କର ସମୟ ସମୟରେ ଲସ୍ ମଧ୍ୟ ହୋଇପାରେ, ପଇସା କିଛି ବ୍ୟୟ ମଧ୍ୟ ହୋଇପାରେ। ଏଥିପାଇଁ ଆପଣ ପଇସାକୁ ସଞ୍ଚୟ କରିବା ଶିଖିଯାଆନ୍ତୁ। ଏହି ଶ୍ରାବଣ ମାସଠାରୁ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଦେଖିବା ପାଇଁ ମିଳିବ। ମାଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ବି ସମସ୍ୟା ରହିଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ବ୍ୟାପାର ବାଣିଜ୍ୟକୁ ନେଇକରି ଆପଣ କୌଣସି ନୂତନ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି ପ୍ରକାରର ପାର୍ଟନରସିପ୍ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହାଛଡ଼ା ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ଧନ ଭାବର ଅଧିପତି ମଙ୍ଗଳ ସେ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଯେତିକି ଆପଣଙ୍କର ଆୟ ହେବ, ବ୍ୟୟ ମଧ୍ୟ ସେତିକି ହେବ। ସେଥିପାଇଁ ଆପଣ ପଇସା ସଞ୍ଚୟ କରନ୍ତୁ। ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବା ପାଇଁ ମିଳିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ତେଣୁ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଏହି ଶ୍ରାବଣ ମାସଠାରୁ ଆପଣ ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ କିମ୍ବା ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବା ପାଇଁ ଯାଉଛନ୍ତି। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଆପଣ ଅବଶ୍ୟ ରୂପରେ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ନିଶ୍ଚୟ ରୂପରେ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଧନ୍ୟବାଦ।